ଆଜମେର-ଦିଲ୍ଲୀରେ ଗଡିଲା ବନ୍ଦେ ଭାରତ ଏକ୍ସପ୍ରେସ। ଆଉ ଏହାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୂଚନା ମୁତାବକ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜମେର-ଦିଲ୍ଲୀରୁ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି। ଜୟପୁର ରେଳ ଷ୍ଟେସନରେ ଆୟୋଜିତ ଉଦ୍ଘାଟନ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭର୍ଚୁଆଲ ମାଧ୍ୟମରେ ଯୋଗଦେଇ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍କୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହାପରେ ପ୍ରଧାନମନ୍ତ୍ରୀ ମୋଦି ସମ୍ବୋଧିତ କରି କହିଛନ୍ତି ଯେ ଆଜମେର-ଦିଲ୍ଲୀ ବନ୍ଦେ ଭାରତ ଏକ୍ସପ୍ରେସ ଜୟପୁରରୁ ଦିଲ୍ଲୀ ଯାତାୟାତ ସହଜ ହେବ। ଏଠାରେ 13ଟି ରୁଟ୍ ଅଛି, ଯେଉଁଠାରେ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ ବର୍ତ୍ତମାନ ଭାରତରେ କାର୍ଯ୍ୟକ୍ଷମ ହୋଇଛି। ବର୍ତ୍ତମାନ ଏହି ତାଲିକାରେ ଯୋଡ଼ି ହୋଇଥିବା ଦିଲ୍ଲୀ ଜୟପୁର ହେଉଛି 14ତମ ମାର୍ଗ। ଏହି ନୂତନ ଉନ୍ମୋଚନକୁ ଆଜି ପ୍ରଧାନମନ୍ତ୍ରୀ ମୋଦି ସମ୍ବୋଧିତ କରିଛନ୍ତି। ଏହା ଯାତ୍ରୀମାନଙ୍କ ପାଇଁ ଖୋଲାଯିବ ଏବଂ ଏହା ସଂଯୋଗକୁ ମଜବୁତ କରିବ, ଯାହାଦ୍ୱାରା ସାରା ବିଶ୍ୱରୁ ଲୋକମାନେ ଶୀଘ୍ର ରାଜସ୍ଥାନର ଦୃଶ୍ୟମାନ ସ୍ଥାନ ପରିଦର୍ଶନ କରିବାକୁ ଯାତ୍ରା କରିପାରିବେ। ସେବାଗୁଡ଼ିକ ଆସନ୍ତାକାଲିଠାରୁ ଆରମ୍ଭ ହେବ, ଯଥା 13 ଏପ୍ରିଲ 2023। ଏହି ଟ୍ରେନ୍ ଜୟପୁର, ଅଲୱାର ଏବଂ ଗୁଡ଼ଗାଁଓ ଭଳି ବିଭିନ୍ନ ସ୍ଥାନରେ ଅଟକି ରହିବ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଲଞ୍ଚ ହେବା ଦିନଠାରୁ ପ୍ରାୟ 60 ଲକ୍ଷ ଲୋକ ବନ୍ଦେ ଭାରତ ଟ୍ରେନ୍ରେ ଯାତ୍ରା କରିସାରିଛନ୍ତି। ଏହି ଟ୍ରେନ୍ଗୁଡ଼ିକର ଏକ ମୁଖ୍ୟ ବୈଶିଷ୍ଟ୍ୟ ହେଉଛି ଏହା ଉଚ୍ଚ ବେଗରେ କାର୍ଯ୍ୟ କରେ ଏବଂ ଏପରି ଭାବରେ ନିର୍ମିତ ହୋଇଛି ଯେ ଯାତ୍ରୀମାନେ ଅଳ୍ପ ସମୟ ମଧ୍ୟରେ ଯାତ୍ରା କରିପାରିବେ। Bureau report, NNS Odia.